ଭାଇ, ରାଜା ଭାଇ ମୋର ନାହିଁ, ଡାଇରେକ୍ଟ ସ୍ୟାଣ୍ଡୱିଚ ବି ଖାଇଛୁ ବୁଝିଲି। ତ ଭାଇ, ଦେଖିପାରୁଥିବେ ଆମ ବିରିୟାନୀ ପୁରା ରେଡ଼ି ହେଇଯାଇଛି। Hello guys, welcome to my new vlog. Guys, ସମସ୍ତ ଗୁଡ୍ ମର୍ଣ୍ଣିଂ।
ଗୋଟେ ଗୋ ଗୋ ଏ ଭାଇ ବ୍ଲଗ କରୁଛନ୍ତି ବାଡେ ଦେଇଛନ୍ତି।
ଦେଖିଲେ ହଉ, ସକାଳୁ ସକାଳୁ ଉଠିକି ଭାଇଆଣୀ।
ଭାଇ ବ୍ଲଗ।
ଗୁଡ୍ ମର୍ଣ୍ଣିଂ କହିଦେ।
ଗୁଡ୍ ମର୍ଣ୍ଣିଂ ଗାଇସ୍ କହିଦେ।
ଦାନ୍ତ। ପଡ଼ିଯିବ ଆଡ଼େ।
ଦେଖ, ଦେଖାଗଲାନି।
ତ ଗାଇଜ୍, ମୁଁ ଏବେ ଯାଉଛି ଚୁଟି କାଟିବାକୁ। ତ ଚୁଟି ଫୁଟି କାଟିବା, ଟିକେ ଫ୍ରେଶ୍ ଫ୍ରେଶ୍ ହବ। ଦାଢ଼ି ଫାଡ଼ି ଚୁଟି ଫୁଟି ସବୁ ବଢ଼ିଗଲାଣି। ଓକେ, ତ ଗାଇଜ୍, ଦେଖିପାରୁଥିବେ ଆମେ ଚୁଟି ଫୁଟି ସବୁ କାଟିକି ପଳେଇ ଆସିଛୁ। ଏବେ ଯାଇଥିଲା ମୋ ସାଙ୍ଗରେ।
ଗାଇସ୍, ଚୁଟି ତ ଯାହା କଟା ହେଲା।
ଏଇଠି ଦେଖ, ଗୋଟେ ଦେଖା କରୁଛି। ଏଇଟା କଣଟା କରିଛି ଏଇଟା ଗୋଟେ।
ଏଟା ଟିକେ କାଉ ଭୁଙ୍କିଦେଲା ଗାଇସ୍ ସେଥିରେ।
ଗାଇଜ୍, ଆମର ଏଇଠି ଏବେ ଚାଲିଛି ଚିକେନ ବିରିୟାନୀର ରେସିପି। କୋଉଠି ଆମର ଚିକେନ ଧୋଉଛନ୍ତି। ଇଏ ଲୁଣ୍ଡରୁ ଫୁଣ୍ଡରୁ, ଏଇଠି ଲୁଣ୍ଡରୁ ଫୁଣ୍ଡରୁ ହେଉଛି। ଏଇ, ତୋ ନାଁ କ'ଣ? ହଁ?
ମିଠି।
ତୋ ନାଁ ମିଠି? ତୋ ତ ଦିଦି ନା ମିଠି, ତୋ ନାଁ କ'ଣ? ମିଠି ନାହିଁ, ଗୁଡି ଏଇଠି ଅଛି। ତ ଗାଇଜ୍, ଆମର ଏବେ ଚିକେନ ଆସିଲା। ଏଇଟା 2 କିଲୋ ଚିକେନ ଅଛି, ଚାଉଳ କିଲୋଟା ଅଛି। ଖୁଡ଼ି ଆମର ପିଆଜ ଫିଆଜ ସବୁ କାଟୁଛନ୍ତି। ଫାଇନାଲି ଆମର ସବୁ ମସଲା ମସଲି ରେଡ଼ି ହେଇଛି। ତ ଗାଇଜ୍, ଏବେ ଆମେ କରିବା ମ୍ୟାରିନେଟ୍। ଏଟା ସବୁ ଖୋଲିଦେବା କାହିଁକିନା ଆଇଁଷ ଆଇଁଷ ଲାଗିବ। ଗାଇଜ୍, ଆମର ଏଇଟା ହେଲା ଗରମ ମସଲା କୁଟା ହେଇଯାଇଛି। ଗାଇଜ୍, ଫାଇନାଲି ଆମର ଏଇଟା ଦୁଇଟା ହାଣ୍ଡି ବସିଯାଇଛି। ଏଇଟା ଆମର ଭାତ, ଏଇଟା ଚିକେନ ପାଇଁ ତା ତେଲ ଫେଲ ଦିଆହେଉଛି। ଦେଖୁଛ, ତେଲ ପୁରା ଟକ୍ ଟକ୍ ହେଇକି ଫୁଟିଗଲାଣି। ଏଇଟା ପିଆଜ ପକାଇବା ପାଇଁ। ପୁରା ବ୍ରାଉନ୍ ବ୍ରାଉନ୍ ରାଇସ୍ ବାହାରିବ ଏଥିରୁ। ବିରିୟାନୀ ବନେଇବ ତ ଥରେ ବନେଇବ, ଭଲକି ବନେଇବ। ଚାଉଳ ପକେଇବା ଏଥିରେ। ଦେଖ, ପୁରା କେ ସରୁ ସରୁ ଚାଉଳ, ବୁଝିଲ? ବିରିୟାନୀ ଚାଉଳ। ହ୍ୟାଲୋ, ଦେଖିପାରୁଥିବେ ଆମର ମାନେ ପିଆଜ ବି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଟାକୁ ବନ୍ଦ କରି କାଢ଼ିଦେବା ଏଇଟା। ତ ଗାଇଜ୍, ଆମର ଦେଖିବା ଚିକେନ୍ ମ୍ୟାରିନେଟ୍ ହେଇକି ପାଖାପାଖି ଘଣ୍ଟାଟେ ହେଇଗଲାଣି, 45 ମିନିଟ୍ ଘଣ୍ଟାଟେ। ଅଧିକ ଆପଣ ଚାହିଁଲେ ବି ରଖିପାରିବେ। ତ ଟିକେ ନାକୁ ପିଆଜ ପଡ଼ିଛି, ପକେଇବା ଏଗୁଡ଼ାକ ଟିକେ ଟିକେ କରିକି। ଦେଖିପାରୁଥିବେ ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି। ମାନେ ଖାଲି ଏବେ ଦମ୍ ଦିଆହେବ। ଟିକେ ନାକୁ ଖାଲି ପାଣିଟା ଅଛି, ପାଣିଟା ମରିଗଲେ ତାପରେ ଦିଆହେବ ଦମ୍, ହାଇଦ୍ରାବାଦୀ ଦମ୍ ବିରିୟାନୀ। ତ ଗାଇଜ୍, ଆମେ ଭାତ ବି ଆମର 75% ହେଇଗଲାଣି। ୟାକୁ ଏବେ ଟିକେ ଗାଢ଼ି ଦେବା। ତ ଗାଇଜ୍, ଆମର ଭାତ ହେଇଯାଇଛି ଏବେ। ଗାଢ଼ି ଦେଇକି ତାପରେ ଆମେ ଦମ୍ ଦେବା। ତ ଗାଇଜ୍, ଚିକେନ୍ ବି ତ ରେଡ଼ି ହେଇଗଲାଣି। ଏପଟେ ଆମର ଭାତ ବି ରେଡ଼ି ହେଇଗଲାଣି। ପୁରା ବାସ୍ନା ମହକି ଯାଉଛି। ଖାଲି ଭାତରେ ଦମ୍ ଦେବା ଏଥିରେ। ଓକେ, ତ ଗାଇଜ୍, ଏବେ ଆମେ ଦେବା ପିଆଜ, ପୁରା କ୍ରିସ୍ପି ହେଇଯାଇଥିଲା ପୁରା। ତ ଗାଇଜ୍, ଆମର ଧନିଆ ପତ୍ର ବି ରେଡ଼ି ହେଇଯାଇଛି, ଉପରେ ପୁରା ଗାର୍ନିସ୍। ତାପରେ ଏବେ ଆମେ ପକାଉଛୁ ଏବେ ବିରିୟାନୀ ମସଲା ଫ୍ଲେଭର୍ ପାଇଁ। ତ ଗାଇଜ୍, ଗାଧୋଇ ପାଧେଇକି ବାହାରି ପଳେଇ ଦେଖିପାରୁଥିବେ ପୁରା ଚିକନ ଚାକନ ଦେଖାଯାଉଛି ପୁରା। କାହିଁକିନା ଆଜି ଫେସିଆଲ୍ ବି ଟିକେ ହେଇଛି ଘରେ ନିଜ କିଟ୍ରେ। ଦେଖିବା ବିରିୟାନୀ ହେଲା ନା ନାହିଁ। ତ ଗାଇଜ୍, ଆମର ରାଇତା ବି ରେଡ଼ି ହେଇଯାଇଛି, ବଢ଼ିଆ ଅଛି, ପଶିଗଲା ଭିତରକୁ। ତ ଭାଇ, ଦେଖିପାରୁଥିବେ ଆମ ବିରିୟାନୀ ପୁରା ରେଡ଼ି ହେଇଯାଇଛି, ମସ୍ତ ଦେଖାଯାଉଛି ବିରିୟାନୀ ପୁରା। ତ ଭାଇ, ଦେଖିପାରୁଥିବେ ବିରିୟାନୀ ପୁରା ରେଡ଼ି ହେଇଛି। ଦାଦା, କେମିତି ଲାଗୁଛି ବିରିୟାନୀ?
ବଢ଼ିଆ।
100ରୁ କେତେ?
100ରୁ 110%। ଟିକେ ଲୁଣ ପଡ଼ିଥାନ୍ତା।
ହଁ।
ଲୁଣ ଟିକେ ପଡ଼ିଥାନ୍ତା।
ତମ ଘରେ ବେଶୀ ଲୋକ ଲୁଣ ଖାଆନ୍ତି।
ଆଉ ଚିନି ଟିକେ ପଡ଼ିଥାନ୍ତା।
ରାଗ ଲାଗୁଛି?
ଏଟା ଅଲଣା ଲାଗୁଛି। ନାଇଁ, ଭଲ ହେଇଛି।
ତ ବିରିୟାନୀ ପୁରା ଖାଲି।
ମୁହଁଟା ଦେଖିଦିଅ।
ତାଙ୍କର ତିନି ଥର ନା କେତେଥର?
କୋଉଟା? ଏଇଟା।
ଏଇଟା କେତେଥର ଫୁଲ ଥାଳିଟା?
ଏଇଟା ଦିଥର।
ଦି ଥରରେ ଆହୁରି ଏତିକି ବଳିଗଲା।
ହଁ।
ଷଣ୍ଢ ଭଳିଆ।
ଆଚ୍ଛା, ବିରିୟାନୀଟା ତ ଖାଇବାକୁ ଦେଲୁ, ଆଉ ଦକ୍ଷିଣା?
ସେ ମିଠା ଦେବେ କହିଛନ୍ତି।
ଦକ୍ଷିଣା ତମେ ଦବ ନା ମୁଁ ଦେବି?
ଦକ୍ଷିଣା ତ ଦରକାର।
ସତ କଥା ତ, ମତେ ଲୁଗା ଖଣ୍ଡେ ଦକ୍ଷିଣା।
ଆଁ, ଲୁଗା।
ହଁ, ମାକୁ ଲୁଗା ଖଣ୍ଡେ ଦକ୍ଷିଣା।
ଗାଇସ୍, ଆମର ରାଜା ଭାଇ ଗୋଟେ ମୋତେ ଜବ୍ ଅଫର୍ କରିଛନ୍ତି।
ଚାଲ ତାରେ ଆଉଥରେ ବ୍ଲଗ।
କୋଉ ଜବ୍ ଟିକେ ଅଫର୍ କହିଦେଲ ଟିକେ।
ମୋ ଇନଷ୍ଟା ହ୍ୟାଣ୍ଡେଲ ମ୍ୟାନେଜ କରିବ ଇଏ।
କେତେ ହେଲେ ଫଲୋଅର୍ସ?
50Kରେ।
50,000 ତାର ଫଲୋଅର୍ସ ହେଲେ ମୁଁ ତାର ଆସିଷ୍ଟାଣ୍ଟ ମ୍ୟାନେଜର ନା ଡାଇରେକ୍ଟ ମ୍ୟାନେଜର ପୁରା?
ମ୍ୟାନେଜର ମାନେ ଇନଷ୍ଟା ହ୍ୟାଣ୍ଡେଲ ମାନେ ଇନଷ୍ଟାଗ୍ରାମକୁ ଇଏ ହ୍ୟାଣ୍ଡେଲ କରିବ ମୋର।
ପୁରା ଫୁଲି?
ଫୁଲି।
ଆଉ କେତେ କ'ଣ ମିଳିବ?
ଯାହା ବି ଇନକମ୍ ହବ ସେଥିରୁ 20% ତୋର।
ଜ୍ୟାକେଟ୍ ଯେମିତି ଭଲ କ୍ୱାଲିଟି, ବାକି କମ୍ଫର୍ଟେବଲ୍ ତ ଲାଗୁଛି। କାଶ୍ମୀର ପାଇଁ ହେଇଯିବ ଜ୍ୟାକେଟ୍।
ଆରଟା ଦେଖେଇବି।
ଆଉ ଏଇଟା ଦେଖିବା ଏଇଟା କେମିତି କ'ଣ ଅଛି। ଦେଖାଯାଉନି ଏଇଟା। ହଁ, ଏଇଟା ବଢ଼ିଆ ହେଇଛି। ଏଇଟା ବଢ଼ିଆ ବଢ଼ିଆ ଏଥର ଏଇଟା ହେଉଛି। ଏଇଟାର ସଫ୍ଟନେସ୍ ଭଲ ଅଛି, ବଟ୍ ଏଥିରେ ଇଏ ନାହିଁ, ଆମର କ'ଣ କହିଲେ, ଟୋପି ନାହିଁ। ଏଇଟା ପୁରୁଣା ଡିଜାଇନ୍ ଗୋଟେ। ପ୍ରିମିୟମ୍ ତ ଲାଗୁଛି, ବଟ୍ ସେଇଭଳିଆ କମ୍ଫର୍ଟେବୁଲ୍ ଲାଗୁନି ଟିକେ। ଆଉ କ'ଣ ଅଛି ଦେଖିବା, ଓକେ, ଆଉ କ'ଣ ଅଛି ଦେଖିବା ଭଲ କ୍ୱାଲିଟିର। ଏଇଟା ପ୍ରାଇସ୍ କେତେ? 6500 ଟଙ୍କା।
ଟ୍ୟାଗ ଛିଡ଼ିଗଲାଣି।
ଟ୍ୟାଗ ଛିଡ଼ିଗଲୁ। ତ ଗାଇସ୍, ଚଏସ୍ ହେଇପାରୁନି। ଦୁଇ ତିନିଟା ବ୍ରାଣ୍ଡ ଦେଖିଲିଣି, ବଟ୍ ଚଏସ୍ ସାଇଜ୍ ଠିକ୍ଠାକ୍ ହେଉଛି, କମ୍ଫର୍ଟେବୁଲ୍ ଲାଗୁଛି, ବଟ୍ କଲର୍ ଚଏସ୍ ମୁଁ ତ ନିଜେ କରିପାରୁନି। ଚଏସ୍ ପାଇଁ ଫଟୋ ପଠେଇଛି ଖୁଡ଼ିକୁ ଆଉ ମୋର ସାଙ୍ଗଟାକୁ, ଯେ ମୋର ବେଷ୍ଟ ଫ୍ରେଣ୍ଡ।
କେତେ ଟାଇଟ୍ ହେଇଛି।
ଏ ଯାକ ଦୁଇଟା ଜଣ ବୋରିଂ ହେଉଛନ୍ତି ବସିକି ଏଠି। ରାଜା ଭାଇ, ବୋରିଂ ହେଉଛି? ଗୀତ ଲଗେଇ ଶୁଣୁନୁ।
ଗୀତ ଶୁଣୁଛୁ ଏଠି।
ଫାଇନାଲି ଗୋଟେ ଜ୍ୟାକେଟ୍ ପସନ୍ଦ ହେଲା। ଏଇଟା ଗୋଟେ ବ୍ଲାକ୍ ହେୟାର।
ମତେ ଲାଗୁଛି ଟିକେ ଟିକେ।
ବ୍ଲାକ୍ ହେୟାର କମ୍ପାନୀ ଶୁଣିଥିଲୁ?
ଆରେ ମୁଁ ରାଗିଲେ, ମୁଁ ରାଗିଲେ ଦେଖାଯାଉଛି।
ନାଇଁ, ବ୍ଲାକ୍ ହେୟାର କମ୍ପାନୀ ଶୁଣିଛୁ?
ଏତେ ଭିଡ଼ିଓ କରୁଛୁ କଣ?
ହୁଁ, ଭିଡ଼ିଓ ବନଉଛି। ବ୍ଲାକ୍ ହେୟାର କମ୍ପାନୀ ଶୁଣିଛୁ?
ଗାଇସ୍, ମୁଁ ରାଗିଲେ ଦେଖାଯାଉଛି ତମକୁ? ଦେଖିଲ ମୋ ମୁହଁଟାକୁ?
ହଁ, ଚିକଣିଆ ମୁହଁଟା ତ। ଏ ଶୁଣୁନୁ, ରହୁ, କୁଆଡ଼େ ହାତ ମାରୁଛୁ?
ଦେଖେ ଚିକଣ ମୁହଁ।
ଗାଇସ୍, ଫାଇନାଲି ଗୋଟେ ଡ୍ରେସ୍ ପସନ୍ଦ ହେଇଛି। ଟୋକନ ଦେଇଛନ୍ତି ଏଇଟା 57ର।
କୁହନ୍ତୁ।
ତ ଦେଖିବା କୋଉଟା ଭଲ ଲାଗୁଛି। ଗାଇସ୍, ଆଜି ଆମେ ଆସିଛୁ ଗୋଟେ ରୁଫଟପ୍ କ୍ୟାଫେ, ନୟାଗଡ଼ରେ ଅଛି ଏଇଟା। ସପିଂ ତ ସରିଗଲା, ଏ ଜିନିଷ ଖାଇବା। ବାବୁ ଆମର ଖାଇଲେ, କ'ଣ ଖାଇଲେ ତମେ?
ଚିଜ୍ ସାଣ୍ଡୱିଚ୍।
ଚିଜ୍ ସ୍ୟାଣ୍ଡୱିଚ୍। ସେ ଖାଇଲା
ଲଚ୍ଛା ପରଟା।
ଚିଲି ପନିର ଲଚ୍ଛା ପରଟା।
Chilli paneer, Chilli paneer lachha paratha.
chilli paneer.
ଏବେ ଆମର ରାଜା ଭାଇ ଆମର ଫଟୋ ସୁଟ୍ କରୁଛନ୍ତି। ଏ କୋଉ କୋଉ ପୋଜରେ ଫଟୋ ଦେଖା ଟିକେ। ଏଇ ଆଡ଼େ ଦେଖା ଟିକେ, ଦେଖି ଫଟୋ କୋଉ କୋଉ ପୋଜରେ ଉଠେଇଲ। ରହ, ରେଡି ଆଉ ପୁରା ଖୁସି। ଟିକେ ବାଇସେପ୍ ଟିକେ ଦେଖେଇଦେଲ ଟିକେ। Body builder, middle class dreamer. ଜ୍ୟାକେଟଟା ପିନ୍ଧୁଛୁ, କଣ ଦେଖାଯିବ?
ଆଉ କଣ ଜ୍ୟାକେଟ ଖୋଲିକି ନା ବଡି ଦେଖେଇବୁ?
ଏ ଗୋଟେ ଆମର ଦୁଃଖୀ ଆତ୍ମା ବସିଛନ୍ତି। କଣ ହେଲା ସାର୍ ତମର ଆତ୍ମା ପ୍ରଭୁ? ଆମର ରାଜା ଭାଇଙ୍କର ସ୍ୟାଣ୍ଡୱିଚ। ବସୁନ ଏଇଠି, ବସିଲେ ଦେଖାଯିବ। ବସ। ଚିଜ୍ ସ୍ୟାଣ୍ଡୱିଚ ଏଥିରେ ମୁଁ ଗୋଟେ ଦିଟା ବାଇଟ୍ ଖାଇଦେବି।
ମୋର ଫଟୋ ଉଠେଇବା। କହ।
ଭାଇ, ରାଜା ଭାଇ ମୋର ନାହିଁ, ତାର ସ୍ୟାଣ୍ଡୱିଚ ବି ଖାଇତେ ପଡୁନି।
ତାକୁ ଭୋକ ଥିଲା ପ୍ରବଳ।
ଆଉ ଗୋଟେ ମୁଁ ଖାଉଛି, ତୁ ଭିଡ଼ିଓ କରେ। ତାର ବି ସେ ଖାଉଛି, ଫଟୋ ଉଠା। ଆମେ ତାର ମୋର ଖାଉଛୁ। ଗୋଟେ ଥର ଖାଇବୁ, ଅଧିକ ଖାଇବୁନି। ଉଠା ରେ।
ଫଟୋ ଉଠେଇବି।
ହଁ।
ଆମର ମାନେ ସରିଯାଉଛି ଆଜି ରାତିରେ, ତ ତାକୁ ବାଏ ବାଏ କରିଦେବା। ବାଏ ବାଏ ଖାଲି, फिर मिलेंगे नेक्स्ट मंथ।
फिर मिलेगा ନେକ୍ସଟ ମନ୍ଥ, ଓକେ। ଆଉ ରାଜା ଭାଇକୁ ବାଏ ବାଏ କରିଦେବା, ତାକୁ ବି ତ କାଲି ଆଉ ଦେଖି ହବନି।
ଦେଖିବନି, ଆମେ ଭିଡ଼ିଓ କଲେ ବି କଥାବାର୍ତ୍ତା ହେଇପାରିବା, କିଛି ଟେନସନ୍ ନାହିଁ।
ଭିଡ଼ିଓ କଲେ ତ କଥା ହେଇପାରିବା, ଫିଜିକାଲ ଥୋଡ଼ି ଦେଖି ହେଇପାରିବା।
ଫିଜିକାଲି କଣ ତୁ ମୋ ଗାର୍ଲଫ୍ରେଣ୍ଡ ନା କଣ, ମୁଁ ତୋତେ ଫିଜିକାଲି ଦେଖାବି?
ତ ଗାର୍ଲଫ୍ରେଣ୍ଡ ତ ନାହିଁ।
ହଁ, ସେଇଆ, ଗାର୍ଲଫ୍ରେଣ୍ଡ ନାହିଁ ନହେଲେ ନାହିଁ।
ତୋର ଗାର୍ଲଫ୍ରେଣ୍ଡ ନାହିଁ କି ମୋର ଗାର୍ଲଫ୍ରେଣ୍ଡ ନାହିଁ।
ସେଇଆ।
ତୁ ସିଙ୍ଗଲ କୁ ମୁଁ ସିଙ୍ଗଲ।
ହଁ, ରାଇଟ୍।
ଭିଡ଼ିଓ କଲେ କଥା ହବ ଆଉ।
ଯଦି ଆପଣମାନଙ୍କୁ ଗୁଗୁଲ ପସନ୍ଦ ହଉଛି, ତାହେଲେ ଗୁଗୁଲକୁ କମେଣ୍ଟ କର। ଆଉ ଯଦି ମୁଁ ପସନ୍ଦ ହଉଛି, ତାହେଲେ ମତେ ଗୋଟେ ଲାଇକ୍ କର ଆଉ ସବସ୍କ୍ରାଇବ କରିବ।
ତ ରାଜା ଭାଇକୁ ଆମେ ଛାଡ଼ିଦେବା ତା ଘରେ।
ତ ଗାଇସ୍, ମୋଟା ଯାହାର ୱେଟ୍ ଥିଲା 107 କେଜି, ସିଏ ପଳେଇଲା। ଆଉ ଇଏ ହଉଛି ଗୋଟେ ମୋଟା, ତା ୱେଟ୍ ହଉଛି 87, 85, ସରି, ଭୁଲ ବୁଝିବେନି, 85 ଅଛି ତା ୱେଟ୍।
ମୋର 85।
ଆଉ ମୁଁ ସେମାନଙ୍କୁ କହୁଛି, ଡାଏଟ୍ ଫଲୋ କର, ଏମିତି ବାହାରୁ ଇଆଡ଼ୁ ସିଆଡ଼ୁ ଖାଅନି। ଯେତିକି ବି ଖାଉଛ, ହେଲ୍ଦି ହେଲ୍ଦି ଜିନିଷ ଖାଅ, ଠିକ ଅଛି?
ତ ଆପଣମାନେ ଯଦି ହେଲ୍ଦି କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ଆମ ରାଜା ଭାଇ ଅଛନ୍ତି।
ଭଲ କର।
ମିଡିଲ କ୍ଲାସ୍ ଡ୍ରିମର। ତାର ୟୁଟ୍ୟୁବ ଚ୍ୟାନେଲ ଅଛି, ଇନଷ୍ଟାଗ୍ରାମ ବି ଅଛି, ମିଡିଲ କ୍ଲାସ୍ ଡ୍ରିମର ହେଲା। ମୁଁ ଲିଙ୍କରେ ଦେଇଦେବି, ମାନେ ଡିସ୍କ୍ରିପସନ୍ ଲିଙ୍କ ଦେଇଦେବି, ଯାଇକି ଫଲୋ ସବସ୍କ୍ରାଇବ କରିଦେବ। ଆମର ଭାଇ ବହୁତ ମେହନତ କରୁଛି, ଓକେ।
ମେହନତ କରିକି ବଡି ବନାଅ।
ଆଉ ବଡି ଭଲ
ଆଉ ହେଲ୍ଦି ଖାଇବା ଖାଅ। ଏମିତି ବକଚୋଦି କରନି। ଆଉ ଏ ଯୋଉ ଫାଷ୍ଟ ଫୁଡ, ଜଙ୍କ ଫୁଡ, ମଇଦା, ଯେମିତି ଇଏ ଖାଉଛି, ମୋଟା ଖାଇଗଲା ଏନୁ ଆଜି, ଆଉ ଇଏ ବି ଖାଉଛି ହେଲା, ସେଗୁଡ଼ା ଆଭଏଡ କର।
ରାଜା ଭାଇ, ମତେ ଗୋଟେ କଥା କହ, ପବ୍ଲିକ ଆଗରେ ତୋର ମୋର ସାଙ୍ଗ ଗୋଟେ ଏଇଠି ଅଛି ବହୁତ ନୟାଗଡ଼ରେ ଆଉ।
ନାଇଁ ଭାଇ, ଦେଖ, ସାଙ୍ଗ ହବ ତ ଯିଏ ଗେନ୍ ହବାକୁ ଚାହୁଁଛି, ଯିଏ ଇମ୍ପ୍ରୁଭମେଣ୍ଟ, ମାନେ ମିଶିକି ଚଳ, ଭଲ ମନ୍ଦ ପରିସ୍ଥିତିରେ ସବୁବେଳେ ରହିବ ସାଥ, ତା ସହିତ ସାଙ୍ଗ ହବ।
ତ ଗାଇଜ, ଆମେ ଏବେ ପହଞ୍ଚିଯାଇଛି ଘରେ। ଦେଖିପାରୁଥିବେ, ବାବା ମୋର ଖଲି ବାଡ଼ଉଛନ୍ତି। ଦେଖି ବାଡ଼େଇଲ। Automatic die system, double die. Guys, ବାପା ମୋତେ ଶିଖଉଛନ୍ତି ଖଲି ମେସିନ୍ କେମିତି କଣ ଚଲା ହଉଛି।
ଅଟୋମେଟିକ୍ ହେଲା, ତାପରେ ସ୍ପିକର।
ପୁରା ରଖୁଛି, ପୁରା ଦେଖିପାରୁଥିବେ, ପୁରା ସେଟ୍ ହେଇଯାଇଛି। ଗୋଟେ ଦିନ ଏକ୍ସପିରିଏନ୍ସ ହେଇଗଲା ପୁରା ରାଉଣ୍ଡ।